ରାସ୍ତା ଯିବା ଆସିବାରେ ତ ବହୁତ ସମସ୍ୟା ଦେଖାଦିଏ। ଯେମିତିକି ଗୋଟେ ଲୋକ ଅସୁସ୍ଥ ହେଲେ ମେଡିକାଲ ଯାଇପାରେନି, ଗୋଟେ ଲୋକ ଘରେ ନିଆଁ ଲାଗିଗଲା ଦମକଳଟି ଆସିପାରେନି, ଗୋଡ଼ରେ ପଙ୍କ ଲାଗିଯାଉଥିବ, ବନ୍ଧ ନଥିବ, ପାଣି ଯାଉଥିବ, ବନ୍ଧ ଭାଙ୍ଗି ବହୁ କଷ୍ଟରେ ଚାଲିବାକୁ ପଡେ। ଆମେ ମଧ୍ୟ ଏକ ଜଳମଗ୍ନ ଏରିଆ ଭିତରେ ଥିଲୁ। ଆମ୍ବୁଲାନ୍ସ ମଧ୍ୟ ଆମ ସେ ରାସ୍ତା ଦେଇ ଘର ପାଖକୁ ଆସିପାରୁନଥିଲା। ମୁଁ ମୋ ମାଆଙ୍କୁ ହାତରେ ନେଇକି ରାସ୍ତା ଅତିକ୍ରମ କରି ଆମ୍ବୁଲାନ୍ସରେ ବସେଇ ନେଇଥିଲୁ ମେଡିକାଲ। କରାହେଲା ଆସିବା ପାଇଁକା, ଆମ୍ବୁଲାନ୍ସ ବାଲା ରାସ୍ତା ଯୋଗୁଁ ଆସିପାରିନଥିଲେ, ମନା କରିଥିଲେ ନାଇଁ ଆମ୍ବୁଲାନ୍ସ ସେ ଜାଗାରେ ଯାଇପାରିବ ନାହିଁ। ଗାଁର ପପୁଲେସନ 3500। ଗ୍ରାମର ସମସ୍ତ ଲୋକ ଏଇ ମୁଖ୍ୟ ରାସ୍ତାରେ ତାଙ୍କ ବିଲବାରିକି ଯାଆନ୍ତି। ଏଇଟା ହିଁ ମୁଖ୍ୟ ରାସ୍ତା କି ଗୋଟେ ଲୋକ ତା ବିଲବାରିକି ଯିବା ପାଇଁ ସବୁ ଲୋକ ଏଇ ରାସ୍ତା ଉପରେ ନିର୍ଭର କରନ୍ତି। ବହୁତ ଛାତ୍ରଛାତ୍ରୀ ହଇରାଣ ହଉଥିଲେ, ପ୍ୟାଣ୍ଟ ସାର୍ଟ ପଙ୍କ ହେଇଯାଏ ଚାଲି ଚାଲି ଗଲାବେଳେ। ଏମିତିକି ବେଳେବେଳେ ପାଣିରେ ଗୋଡ଼ ଗଳିଯାଏ ଏବଂ ବହିପତ୍ର ମଧ୍ୟ ଆମର ଓଦା ହେଇଯାଏ ପାଣିରେ ଗଳିକି। ଆମେ ପିଲାଟେ ହେଇଥିଲୁ, ରାସ୍ତା ହେଇନଥିଲା। ପ୍ରାୟ 18 ବର୍ଷ ପରେ ରାସ୍ତା ସମସ୍ୟା ଦୂର ହେଇଛି, ରାସ୍ତା ଏବେ ହେଇଛି। ସମସ୍ତ ଲୋକ ଏକ ଦରଖାସ୍ତ ଦ୍ୱାରା ରାସ୍ତା କାମ ହେଇପାରିଛି। ଲୋକ ବହୁତ ଯାଆନ୍ତି, ଆମର ଚାଷବାସ କରି ପରିବାପତ୍ର ନେଇ ଯାଆନ୍ତି। ଏବେ ସୁବିଧା ହେଇପାରିଛି, ଲୋକ ଭଲରେ ଯିବା ଆସିବା କରିପାରୁଛନ୍ତି।
ଆମେ ଯେତେବେଳେ ଏଠି ଆସି ବସବାସ କଲୁ, ସେତେବେଳକୁ ରାସ୍ତା ବହୁତ ତଳପତନରେ ଥିଲା ଏବଂ ମାଟି ରାସ୍ତା ଥିଲା। କ୍ରମାଗତ ଆସ୍ତେ ଆସ୍ତେ ତାକୁ ଡେଭଲପ୍ କରି ଏଇ ବର୍ଷ ଯେ ସେ ରାସ୍ତାଟାକୁ କିଛି ବାଟ କଂକ୍ରିଟ ଢଳେଇ ଆଉ 1 କିଲୋମିଟର 50 500 ମିଟର କଂକ୍ରିଟ ଢଳେଇ ଆଉ 500 ମିଟର ପିଚୁ ପାଇଁ ଗଭର୍ଣ୍ଣମେଣ୍ଟ ଆଲାଉ କରିଥିଲେ। ଏରେ ଅଧ ହେଇଛି ଢଳେଇ, ଯେଉଁତକ ପିଚୁ କଲେ ସେଇଟା ବି ଉନ୍ନତ ମାନର ଖରାପ ଧରଣର କାମ ହେଇଛି। ଏଇ ବର୍ଷ ହିଁ କାମ ହେଇଛି। ତେଣୁ ହବା ଦ୍ୱାରା ଆମେ ଭାବୁଥିଲୁ ଆମର କିଛି ପରିବର୍ତ୍ତନ ହେଇଯିବ, କିନ୍ତୁ ଏଇ ଯେଉଁ କାର୍ଯ୍ୟଟି ହେଲା, ଯାହା ଥିଲା ତାର ଆହୁରି ଖରାପ ହେଇଗଲା। ଯାହାକି ଆମେ ଟିକେ ଯିବା ଆସିବା କରୁଥିଲୁ, ସେଇ ଯେଉଁ ଖାଲ ଖମା ହେଲା, ସେ ଆମେ ବି ଆଉ ଯିବାଟା ଭାରି ଅସମ୍ଭବ ହେଇଛି। ସରପଞ୍ଚ ଠାରୁ ନୋମିନି ପର୍ଯ୍ୟନ୍ତ, ଏମିତିକି MLA, MP ପର୍ଯ୍ୟନ୍ତ ଗୁହାରି ହେବା ସତ୍ତ୍ୱେ, ଏମିତିକି ଏଇ ଯେଉଁ ନଦୀ ବନ୍ଧ ପାଣି ପଶିଲେ ବି ସେଇଟା ବୁଡ଼ିଯାଏ। ଆମେ ଯିବା ଆସିବା କରିବା ପାଇଁ ଭାରି ଅସୁବିଧା। ଏହା ବି ଗତ ବର୍ଷ, ତାପର ବର୍ଷ, 3 ବର୍ଷ ଲଗାତାର କଲେକ୍ଟର, ସବ୍ କଲେକ୍ଟର, BDO ସମସ୍ତେ ଆସି ଏହାର ତଦାରଖ କରିଛନ୍ତି ଏବଂ କିଛି କାର୍ଯ୍ୟ କରିନାହାନ୍ତି। ଭାବିଥିଲୁ ଉପକୃତ ହେଇଥାନ୍ତୁ ଯେ ରାସ୍ତାଟା ହେଇଗଲା, ଆମେ ବହୁତ ଖୁସି ଥିଲୁ ଯେ ଆହୁରି ଦୁଃଖଟା ଆମର ବଢ଼ିଗଲା। ଯାହାକି ଯେଉଁ ରାସ୍ତାଟା ଆମେ ମାଟିରେ ସମାନ ହେଇକି ଚାଲୁଥିଲୁ, ଏବେ ଯେଉଁ ଅବସ୍ଥା ହେଲା, ଯାହାକି ଆମେ ମାଟି ରାସ୍ତାଠାରୁ ଆହୁରି ଖରାପରେ ଯିବୁ। ସେ ଯେଉଁ ଖାଲ ଖମା ହେଲା, ତାକୁ ପୂରଣ ଆମେ ମାଟିରେ କରିପାରିବୁନୁ।
ତଳଜଙ୍ଗ ପଞ୍ଚାୟତରେ କାମ ହେଉଛି। ତେଣୁ ଆମର ଇଏ ଢଳେଇ ରୋଡ଼ ଲେନ୍ଥ ହେଲା ବର୍ତ୍ତମାନ 550 ମିଟର, ୱାଇଡ଼ ହେଲା 3 ମିଟର, ଥିକନେସ୍ 8 ଇଞ୍ଚ।
ଆପଣ କ'ଣ ଦାୟିତ୍ୱ ନେଇଛନ୍ତି, ତଦାରଖ କରୁଛନ୍ତି, କାମ କୋଉଭଳି ଭାବେ ଚାଲିଛି?
ଚେକ୍ କରୁଛି, କାମର କ୍ୱାଲିଟିଟା ମୁଁ ଦେଖୁଛି। ତେଣୁ କ୍ୱାଲିଟିଟା ଭଲ କରାଯାଉଛି। ଢଳେଇ କାମ ଏ ରାସ୍ତା 10 ଦିନ ଭିତରେ ସରିବା ପାଇଁ ଚେଷ୍ଟା କରାଯାଉଛି।
ଯେ ଆପଣ କେତେ ଖୁସି ଅଛନ୍ତି ରାସ୍ତାକୁ ନେଇକି?
ଆମେ ତ ଦି ଟାଇମ୍ ଚାଷ ବିଲକୁ ଆସିବାକୁ ବାଧ୍ୟ। ତେଣୁକରି ସେଠି ଘାଇ ହେଇଥାଏ, ରାସ୍ତା ହେଇଥାଏ, କୋଉଠି ଅଣ୍ଟେ ପାଣି, କୋଉଠି ବେକେ ପାଣି। ବେଳେ ବେଳେ ବି ଆସିପାରୁନୁ, ସେପଟେ ଦେଇକି ବୁଲିକି ଆସୁ, ନଚେତ ଆମକୁ ପୁରୁଷ ଲୋକମାନେ ଏମିତି ପାରି କରନ୍ତି। ଆଉ ଯିବୁ, ଗୋଡ଼ ଖାଇଯାଉଥିବ, ମାଟି ପଙ୍କ ଆଉ ପାଣି କାଦୁଅ ଏମିତି ଦେଇକିରି ଗତି କରୁ। ଆଉ କଣ କରିବୁ? ବର୍ଷେ ହେଲାଣି, ଏତେ ଖୁସି ଲାଗୁଛି ମାନେ କୁହାଯିବାର ନାହିଁ।
ନମସ୍କାର, ଭିଡ଼ିଓ କନେକ୍ଟକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ବର୍ତ୍ତମାନ ମୁଁ ଉପସ୍ଥିତ ଅଛି ପୁରୀ ଜିଲ୍ଲା ସଦର ବ୍ଲକ ତଳଜଙ୍ଗ ପଞ୍ଚାୟତର ନଈକୂଳ ସାହିରେ, ଯୋଉଠି ମୁଁ ଠିଆ ହେଇଛି। ଦୀର୍ଘ ବର୍ଷ ଧରି ଏଇ ରାସ୍ତାଟି ମାଟି ରାସ୍ତା ଥିଲା ଏବଂ ବର୍ଷା ଦିନେ ଏଇ ରାସ୍ତା ଘାଇ ହେଇଯାଉଥିଲା। ବୟସ୍କ ଲୋକ ଯେତେବେଳେ ମେଡିକାଲ ଯାଆନ୍ତି ବା ଗର୍ଭବତୀ ମହିଳାମାନେ ଯେତେବେଳେ ମେଡିକାଲ ଯାଆନ୍ତି, ତ ବିଭିନ୍ନ ସମସ୍ୟା ହୁଏ। ତେବେ ମୋ ନିଜର ଉଦାହରଣ କହିବି, ଆମ ମାଆଙ୍କର ଦେହ ଖରାପ ହେଇଥିଲା। ଆମ୍ବୁଲାନ୍ସକୁ ଫୋନ କରିବାରେ ଆମ୍ବୁଲାନ୍ସ 1 କିଲୋମିଟର ଦୂରରେ ରହିଥିଲା, ଅର୍ଥାତ ଗାଁ ମଝିରେ ରହିଥିଲା, କିନ୍ତୁ ଘର ପାଖ ଆସିବାକୁ ମନା କରିଥିଲା। ତ ସେବେ ମୁଁ ସିଡିଏମକୁ କହିଥିଲି, କଲେକ୍ଟର ମଧ୍ୟ ଫୋନ କରିଥିଲି, ତାପରେ ପରେ ମୁଁ ବିଡିଓଙ୍କୁ ମଧ୍ୟ ଜଣାଇଥିଲି ଯେ ଗାଁ ରାସ୍ତାର ସମସ୍ୟା ନେଇକି ଲୋକଙ୍କର ପାଖକୁ ଆମ୍ବୁଲାନ୍ସ ଯାଇପାରୁନି। ତ ଏଠି ବ୍ୟାଙ୍କ କଥା କୁହନ୍ତୁ ବା ସ୍କୁଲ କଲେଜ ପିଲା ଯାଉଛନ୍ତି, ତେଣୁ ସମସ୍ତେ କୋଉଠି ନା କୋଉଠି ହଇରାଣ ହୁଅନ୍ତି। ତେଣୁ ଏ ସମସ୍ୟାକୁ ନେଇ ଗାଁ ଲୋକଙ୍କ ସହିତ ଆଲୋଚନା କରିବା ସହିତ ପଞ୍ଚାୟତରେ ଯିଏ ସରପଞ୍ଚ ଥିଲେ ଏବଂ ଭିଏଲଙ୍କୁ ମୁଁ ଜଣାଇଥିଲି। ଭିଏଲୁ ପ୍ରଥମେ କୁହନ୍ତି ଯେ ଯେହେତୁ ଏଇଟା ସିସି ରୋଡରେ ଯାଉଛି, ଲୋକମାନଙ୍କର ମାନେ ଜବ୍ କାର୍ଡ ଅଛି, ଜବ୍ କାର୍ଡ ମାଧ୍ୟମରେ କାମ ହବ। କିନ୍ତୁ ଲୋକେ ଯେତେବେଳେ ରାଜି ହୋଇନଥିଲେ, ଜବ୍ କାର୍ଡ ଯୋଉମାନଙ୍କର ଥିଲା ସେମାନେ କାମ କରିବାକୁ ରାଜି ହୋଇନଥିଲେ, ତେବେ କାମ ବନ୍ଦ ରହିଥିଲା।
କିଛି ଦିନ ପରେ ପୁଣି ବିଡିଓଙ୍କୁ ମୋତେ ଜଣାଇବାକୁ ପଡ଼ିଥିଲା। ବିଡିଓ ମନା କରିଥିଲେ। ତାପରେ ଆରଡି ଡିପାର୍ଟମେଣ୍ଟକୁ ଯିବାକୁ ପଡ଼ିଥିଲା। ଆରଡି ଯେତେବେଳେ ଶୁଣିଥିଲା ଯେ ପଞ୍ଚାୟତର କାମ, ସେ ମଧ୍ୟ ମନା କରିଥିଲେ। ଆରଡି ଡିପାର୍ଟମେଣ୍ଟ ଠାରୁ ମୋତେ ପୁଣି ବିଡିଓଙ୍କ ପାଖକୁ ଫୋନ କରିଥିଲି। ବିଡିଓ ପୁଣି କହିଲେ କି ଏଇ ତଳଜଙ୍ଗ ପଞ୍ଚାୟତର କାମ ଇରିଗେସନ ନେଇଛି। ତେଣୁ ଇରିଗେସନକୁ ମୋତେ ଇରିଗେସନ ଡିପାର୍ଟମେଣ୍ଟକୁ ଯିବାକୁ ପଡ଼ିଥିଲା ଏବଂ ଇରିଗେସନକୁ ପଚାରିଲା ପରେ ଯିଏ ତାଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ, ସେ ମଧ୍ୟ ଆସିଥିଲେ ଏବଂ ବାରମ୍ବାର ଦେଖିଲା ପରେ ପଞ୍ଚାୟତ ଲେଭେଲରେ ସେ ଆଲୋଚନା କରିଛନ୍ତି। ବର୍ଷା ଦିନ ପୂର୍ବରୁ କାମ ସରିଯାଇଛି। ଲୋକ ମଧ୍ୟ ଯେଉଁ ରାସ୍ତା ଉପରେ ଦୀର୍ଘ ଦିନ ଧରି ଅତି ଅବ୍ୟବସ୍ଥା ଥିଲା, ତାହା ସୁଧୁରି ଯାଇଛି। ଆଜି ଲୋକେ ଖୁସି ଅଛନ୍ତି ନିଜ ଗାଁର ରାସ୍ତା ନିର୍ମାଣକୁ ନେଇକି।